ସାଙ୍ଗମାନେ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ମୋର ଗୋଟେ କୁନି ଭାଇର ହାପି ବର୍ଥଡ଼େ ଥିଲା, ମାନେ ଆମ ଡୁଗୁର ହାପି ବର୍ଥଡ଼େ ଥିଲା। ତ ସେଇଠି ଆମେ କ'ଣ କ'ଣ ମସ୍ତି କଲୁ, ଆପଣ ଆଗକୁ ଗଲେ ଭିଡ଼ିଓରେ ଦେଖିବେ। ତ ଆମେ ତା ପାଇଁ ଆଣିଥିଲୁ ଚକୋଲେଟ୍ ଆଉ ମାମା ଏଇଠି ତାକୁ ରେଡ଼ି କରୁଛନ୍ତି। ପ୍ରଥମେ ବର୍ଥଡ଼େର କିଛି ଫଟୋ ଉଠାଇବା, ତାପରେ ଆମେ କେକ୍ କଟିଂ କରିବୁ। ଆକ୍ଚୁଆଲି ଡୁଗୁକୁ ବାଣ ଆଉ ବେଲୁନ ବହୁତ ଡର ଲାଗେ। ହେଲା, ସେ କେମିତି ଏଇଥିରେ କେକ୍ କାଟୁଛି ଆପଣ ଦେଖିପାରୁଥିବେ, ସେ କେତେ ଜୋରରେ ଡରି ଯାଉଛି ବାଣକୁ। ଦେନ୍ କେକ୍ କଟିଂ ପରେ ଆମେ ବାହାରି ପଡ଼ିଲୁ କିଛି ଖାଇବାକୁ। ଖାଇସାରିଲା ପରେ ଡୁଗୁର ଏଇଠି ମସ୍ତି ଚାଲିଥିଲା, କାରଣ ଏତେ ଦିନ ପରେ ଆମେ ଆସିଥିଲୁ। ଆଉ ସିଏ ଏଇଠି କେତେ କ'ଣ କୋଶ୍ଚିନ୍ ପଚାରୁଥାଏ, ତା ସ୍କୁଲର ବି ଯାହା ସବୁ ତାକୁ କୋଶ୍ଚିନ୍ ପଚାରନ୍ତି, ସେସବୁ ପଚାରୁଥାଏ।
ଦୁଇଟା ପକ୍ଷୀ।
ଦୁଇଟା ପକ୍ଷୀ ଲୋ।
ଦୁଇଟା ପକ୍ଷୀ, ଗୋଟେ ହେଲା କୁକୁଡ଼ା।
ଆଉ ଗୋଟେ ବତକ।
ଗୋଟେ ହେଲା କୁକୁଡ଼ା।
ଭାଇ ଶୁଣେ।
ଆଉ ଗୋଟେ ପାରା।
ହଁ, ଆଉ?
ଦିଟା କହିଲୁ ବା।
ତାପରେ ସେ ଯେଉଁ ଫାୟାର କ୍ୟାଣ୍ଡେଲକୁ ଧରିକିରି ବସି ମାମାଙ୍କ ପଛରେ ଲାଗି ମାମାଙ୍କୁ ଯିଏ କେତେ କଥା କୋଶ୍ଚିନ୍ କରୁଥାଏ, ଯେମିତି ନ୍ୟୁଜ୍ ରିପୋର୍ଟର ଯେମିତି କରନ୍ତି, ସେମିତି ବସି କୋଶ୍ଚିନ୍ କରୁଥାଏ ମାମାଙ୍କୁ, ଭାଇକୁ, ମୋତେ।
ଆଉ ପଚା କଲୁ।
ତାପରେ ମୁଁ ନାଉରେ ବସିକି ଆସିଲି। ତାପରେ ଆଉ ଥରେ ନାଚିଲି।
ତାପରେ?
ତାପରେ ସେଇ ଗୁଡୁ ଦିଦି ହସ ଭିଡିଓ ଦେଖି ହସ ହସ।
ହସିଲି।
ଆରେ କୁକୁଡ଼ା ପାରା ସିଙ୍ଗଡ଼ା।
ଚାଲେ।
କେକ୍ର ସବୁ ଖାଇ ଦେଇଛ। ଆଉ ସମସ୍ତେ କଣ ଖାଇଲେ?
ସମସ୍ତେ ଟିକେ ଟିକେ ଖାଇଲେ କେକ୍ ଆଉ।
ଟିକେ ଟିକେ ଖାଇଲେ ଆଉ।
ହଁ, ତାପରେ ମୁଁ ଦେଇକି ସିଙ୍ଗଡ଼ା ବରା, ସିଙ୍ଗଡ଼ା ବରା, ପାରା ଆଉ ଶୁଆ ଖାଇଲେ।
ଆଳୁଚପ?
ସିଙ୍ଗଡ଼ା ବରା, ପାରା ଆଉ ଶୁଆ ଖାଇଲେ।
ଆଳୁଚପ।
ଦେନ୍ ତାପରେ ଆମେ ସମସ୍ତେ ଆସି କେକ୍ ଖାଇଲୁ। କେକ୍ ଖାଇସାରିଲା ପରେ ଏଇଠି ଡୁଗୁ ତା ଯାହା ସବୁ ଚକୋଲେଟ୍ ମିଳିଥିଲା ବସିକି ଗଣୁଥିଲା। ଦେନ୍ ଆପଣଙ୍କୁ ଏ ଭିଡ଼ିଓଟି କେତେ ଭଲ ଲାଗିଲା, ଦୟାକରି କମେଣ୍ଟରେ ଜଣାଇବେ ଆଉ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିବେ।